5T school ଯେଉଁଟା କୁହାଯାଉଛି, ଶୁଣିଲା ବେଳକୁ ଭଲ ଲାଗୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିରାଶ ହେବାକୁ ପଡ଼ୁଛି। ତା ଦ୍ୱାରା ଶିକ୍ଷାର ବିକାଶ ହେଉନାହିଁ ରାଜ୍ୟରେ। ପୁରୁଣା ଘରେ ଟିକେ ରଙ୍ଗ ଲଗାଇ ଦିଆଯାଉଛି। ପୁରୁଣା କାନ୍ଥରେ ରଙ୍ଗ ଲଗାଇଦେଲେ ସେ କେତେ ଦିନ ଯିବ? ଭାଙ୍ଗି ପଡ଼ିବ ଏବଂ ତାହା ହିଁ ହେଉଛି, ଭାଙ୍ଗି ପଡ଼ୁଛି। ସବୁଥିରୁ ଗୁରୁତ୍ୱ ଦେବାର ଥିଲା ରାଜ୍ୟ ସରକାରଙ୍କର, ଯଦି ଆନ୍ତରିକତା ଥିଲା ଶିକ୍ଷାର ବିକାଶ ଲାଗି, ତାହେଲେ ଶିକ୍ଷକ ନିଯୁକ୍ତି, ଯେଉଁ ଶିକ୍ଷକ ଉଚ୍ଚମାନର ଶିକ୍ଷା ଦେଇପାରିବ ଏବଂ ଉଚ୍ଚମାନର ଶିକ୍ଷା ପାଇଁ ଭଲ ଦରମା ଦରକାର। ଭଲ ଦରମା ଦେଇକରି ଭଲ ଶିକ୍ଷକ ରଖିବାକୁ ହେବ। ବିଭିନ୍ନ ପ୍ରକାର ଶିକ୍ଷକ ରଖି ବିଭିନ୍ନ ପ୍ରକାର ଦରମା ଯଦି ଦିଆଯାଏ, ତାହେଲେ ଶିକ୍ଷାର ଆହୁରି ଅଧୋଗତି ହେବ, ଶିକ୍ଷାର ବିକାଶ ହେବ ନାହିଁ। ଅତଏବ ସରକାରଙ୍କୁ ମୁଁ ଅନୁରୋଧ କଲି, 2024 ନିର୍ବାଚନ ପୂର୍ବରୁ ସବୁ ଶିକ୍ଷକ ପୋଷ୍ଟ ଯେତିକି ଖାଲି ଅଛି ତାକୁ ଭର୍ତ୍ତି କର ଏବଂ ସମାନ ଦରମା ଦିଅ। ବିଭିନ୍ନ ଶ୍ରେଣୀର ଯେଉଁ ଶିକ୍ଷକ ରଖୁଛ ତାକୁ ବନ୍ଦ କର, ତାହେଲେ ଯାଇକରି ଶିକ୍ଷାର ବିକାଶ ହେଇପାରିବ। ଏବଂ ଦ୍ୱିତୀୟ କଥା ହେଉଛି, ସ୍କୁଲ ଗୃହ ନାହିଁ, ତାକୁ ତିଆରି କର। ପିଇବା ପାଣି ନାହିଁ, ପରିସ୍ରାଗାର ନାହିଁ, ତାର ବନ୍ଦୋବସ୍ତ କର। ପରିସ୍ରାଗାର ସଫା ହେଉନାହିଁ, ବ୍ୟବହାର ଉପଯୋଗୀ ହେଉନାହିଁ, ତାର ବ୍ୟବସ୍ଥା କର। ତାହେଲେ ଯାଇକରି ଶିକ୍ଷାର ବିକାଶ ହେଇପାରିବ। 5T ଛାପା ମାରିଦେଲେ ଶିକ୍ଷାର ବିକାଶ ହେଇପାରିବ ନାହିଁ।
14 ସମଗ୍ର ଶିକ୍ଷା କରିଦେଲେ।
ମୋଦି ସରକାର ଆସିଲା ପରେ ତ ଗୁଡ଼ାଏ ଜିନିଷ ବନ୍ଦ କରିଦେଇଛନ୍ତି। ସେଥିରୁ ସର୍ବଶିକ୍ଷା ଅଭିଯାନ ଗୋଟିଏ। ସର୍ବଶିକ୍ଷା ଅଭିଯାନରେ ମଧ୍ୟ ମାଷ୍ଟର ନିଯୁକ୍ତି ହେଉନଥିଲା, କିନ୍ତୁ ଯେଉଁଟା ଗୁଡ଼ାକ ଇନଫ୍ରାଷ୍ଟ୍ରକ୍ଚର ଆମେ ଯାହାକୁ କହୁଛୁ, ଭିତ୍ତିଭୂମି, ତାର ବିକାଶ କରାଯାଉଥିଲା, ସେଇଟା ଅଭାବ ରହୁନଥିଲା। ତାକୁ ସେ ବନ୍ଦ କରିଦେଲେ। ସେ ଯାହା ବି ହଉ, ରାଜ୍ୟ ସରକାର ପଇସା ବାହାର କରିବାକୁ ହେବ ଶ୍ରେଣୀଗୃହ ତିଆରି କରିବାକୁ।